ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା କେସିଙ୍ଗା ଜଗନ୍ନାଥ ପଡ଼ାଠାରେ ଅନୁଷ୍ଠିତ ହୋଇଛି। ଆମେ ଯଦି ପୁରୁଣା ପୃଷ୍ଠାକୁ ଓଲଟେଇବା, ତାହେଲେ ଭଗବାନ ଓ ଅସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନ କରାଯାଇଥିଲା। ସେହି ସମୟରେ ଗଜ ପ୍ରଥମେ ପ୍ରକଟ ହୋଇଥିଲେ, ତାପରେ ମା ପ୍ରକଟ ହୋଇ ସେହି ଦିନଠୁ ଗଜଲକ୍ଷ୍ମୀ ଭାବରେ ତିନି ଭୁବନରେ ପୂଜା ପାଉଛନ୍ତି। ଆଉ ତାଙ୍କୁ ପୂଜା କରିବା ଦ୍ୱାରା ଧନ ସମ୍ପତ୍ତି ସମୃଦ୍ଧି ହୋଇଥାଏ। ତ ବର୍ତ୍ତମାନ ଆମ ସହିତ କେସିଙ୍ଗା ଗଜଲକ୍ଷ୍ମୀ ପୂଜାର କମିଟିର ସଭାପତି ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ରଖିବା କିଭଳି ଭାବରେ ଏଇ ଲକ୍ଷ୍ମୀ ପୂଜାଟା ଚାଲିଛି।
ଏଇ ବର୍ଷ ଗଜଲକ୍ଷ୍ମୀ ପୂଜା ହେଉଛି ଆମର 43ତମ ବର୍ଷ। 28 ତାରିଖରୁ ଆରମ୍ଭ ହେଇ ଆମର ବିସର୍ଜନ ଅଛି ନଭେମ୍ବର 5 ତାରିଖରେ। ଆମର ଏଇ ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ମୀନା ବଜାର ଓ ଆସନ୍ତାକାଲି ସମ୍ବଲପୁରୀ ରକଷ୍ଟାର ରୁକୁସୁନାଙ୍କର ବି ପ୍ରୋଗ୍ରାମ ରହିଛି। ଆଉ ଆମର ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା କେସିଙ୍ଗାବାସୀଙ୍କ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ହିସାବରେ ଆମେ କରିଥାଉ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଏହି କମିଟିର ସମ୍ପାଦକ, ତାଙ୍କଠୁ ଆମେ ପ୍ରତିକ୍ରିୟା ରଖିବୁ।
ଦୀର୍ଘ ଦିନ ହେବ, ଯେମିତି ଆମର ସଭାପତି ମହୋଦୟ କହୁଥିଲେ ଯେ ଆଜି ଆମେ 43ତମ ଗଜଲକ୍ଷ୍ମୀ ପୂଜା ପାଳନ କରୁଛୁ। ଆଉ ଏ 43ତମ ଗଜଲକ୍ଷ୍ମୀ ପୂଜା ଆମେ ବହୁ ଆଡ଼ମ୍ବର ରୂପେ ପାଳନ କରିବାକୁ ଯାଉଛୁ ଆଉ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ କେସିଙ୍ଗା ସମସ୍ତ ଜନସାଧାରଣଙ୍କର ନିହାତି ରୂପେ ସହଯୋଗ ରହିଛି ଆଉ ସହାନୁଭୂତି ବି ରହିଛି। ସମସ୍ତ ଜନସାଧାରଣଙ୍କ ଦ୍ୱାରା ଆଜି ଆମେ 43 ବର୍ଷରେ ଉପନୀତ ହେଇଛୁ। ଏହି ଅବସରରେ ଜଗନ୍ନାଥପଡ଼ା ତଥା କେସିଙ୍ଗାଙ୍କ ଅଧିବାସୀଙ୍କ ଅଧିକ ମନୋରଞ୍ଜନ ପାଇଁ ମୀନା ବଜାର ଦେଖୁଛନ୍ତି ଆପଣ। ତା ସହିତ ଆମର ସମ୍ବଲପୁରୀ ରକଷ୍ଟାର ରୁକୁସୁନାଙ୍କର କାର୍ଯ୍ୟକ୍ରମ ଆଗାମୀ 3 ତାରିଖରେ ଅଛି ଏବଂ 4 ତାରିଖରେ ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛି ଏବଂ 5 ତାରିଖ ଦିନ ମା ଗଜଲକ୍ଷ୍ମୀଙ୍କର ଭସାଣୀ ଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ଅଛି, ଯାହାକି ଆମେ ଆଡ଼ମ୍ବର ରୂପେ ପାଳନ କରିବାକୁ ଆମେ ସମସ୍ତେ ସହଯୋଗ କାମନା କରୁଛୁ ଏବଂ ସମସ୍ତଙ୍କର ସହାନୁଭୂତି କାମନା କରୁଛୁ। ମା ଗଜଲକ୍ଷ୍ମୀ ସମସ୍ତଙ୍କ ଉପରେ ଅପାର କରୁଣା କୃପା ନିହାତି ରୂପେ ଦେବେ ବୋଲି ଆମେ ଆଶା କରୁଛୁ ଏବଂ ମା ଗଜଲକ୍ଷ୍ମୀଙ୍କ ଉପରେ ପ୍ରାର୍ଥନା ମଧ୍ୟ କରୁଛୁ।
ଆପଣ ଶୁଣୁଥିଲେ ମାନେ କିଭଳି ଭାବରେ ମାଙ୍କ ସୁସଜ୍ଜା କରାଯାଇଛି ଏବଂ ଏହି ଗଜଲକ୍ଷ୍ମୀ ପୂଜାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଆମେ ପୂଜକ ସହିତ ତାଙ୍କ ପ୍ରତିକ୍ରିୟା ରଖିବୁ।
ଆମର କେସିଙ୍ଗାରେ ଗଜଲକ୍ଷ୍ମୀ ପୂଜା ପ୍ରାୟତଃ 43 ବର୍ଷ ଚାଲୁଛି ଏଇଟା। ଆଉ ସମସ୍ତ ବର୍ଷ ସମସ୍ତ ଜଗନ୍ନାଥ ପଡ଼ାର ଲୋକମାନେ ତଥା ଆମ କେସିଙ୍ଗାର ଲୋକମାନେ ସବୁ ମିଶିକରି ଭଲ ଜାକଜମକରେ କରୁଛନ୍ତି। ଦୁର୍ଗା ପୂଜାଠୁ ଭଲ ହେଉଛି ଏଇଟା। ଆଉ ମୁଁ ପୂଜା କରୁଛି ଏଠି ପ୍ରାୟତଃ ମୁଁ କଣ୍ଟିନ୍ୟୁ 5-7 ବର୍ଷ, 8 ବର୍ଷ ହେଲା ପୂଜା କରେନି ଏଠି। ଆଉ ଏମିତି ଆମର ପୂଜା ଚାଲିଛି, ମା ଗଜଲକ୍ଷ୍ମୀଙ୍କର ଚାଲିଛି। ଆଉ
ମାନେ ଭକ୍ତମାନଙ୍କର କେମିତି ଭିଡ଼ ରହୁଛି?
ଏଠି ଭକ୍ତମାନଙ୍କର ବହୁତ ଭିଡ଼ ରହୁଛି, ବହୁତ ଭିଡ଼ ରହୁଛି। ବହୁତ ଲୋକମାନେ କେସିଙ୍ଗାର ପ୍ରାୟ ଲୋକମାନେ ଆସୁଛନ୍ତି କେସିଙ୍ଗାକୁ। ବହୁତ ପୁରା ଭିଡ଼ ରହୁଛି। ଆପଣମାନେ ଦେଖିଥିବେ, ଏଠି ବହୁତ ବହୁତ ଭିଡ଼ ରହୁଛି। ଆପଣମାନେ ସୁଟିଂ କରିପାରନ୍ତି। ଏଠି ବହୁତ ଭିଡ଼ ରହୁଛି, ଲୋକମାନଙ୍କ ବହୁତ ଆଗ୍ରହ ଅଛି। ଲକ୍ଷ୍ମୀ ପ୍ରତି କାହାର ବା ଆସ୍ଥା ନାହିଁ? ସମସ୍ତଙ୍କୁ ତ ଲକ୍ଷ୍ମୀ ଦରକାର। ଲକ୍ଷ୍ମୀ ଭୂଷୟତେ ଜ୍ଞାନ, ଲକ୍ଷ୍ମୀ ଭୂଷୟତେ କୁଳ, ଲକ୍ଷ୍ମୀ ଭୂଷୟତେ ବିଦ୍ୟା, ସର୍ବଲକ୍ଷ୍ମୀ ବଶିଷ୍ୟତେ। ତେଣୁକରି ସମସ୍ତଙ୍କୁ ଲକ୍ଷ୍ମୀ ଦରକାର। ତେଣୁକରି ସମସ୍ତେ ଆସିକରି ପୂଜାରେ ସାମିଲ ହେଉଛନ୍ତି। ଆଉ କ'ଣ?
ଧନ୍ୟବାଦ। ଆମ ସହିତ କର୍ତ୍ତା ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ରଖିବୁ, ସେ କ'ଣ କହୁଛନ୍ତି।
ଏ ଆମର ଗଜଲକ୍ଷ୍ମୀ ପୂଜାଟା ହେଉଛି ପ୍ରାୟ 43 ବର୍ଷ ଚାଲିଛି। ଆମର ଏ ଏରିଆ ପାଇଁ ଗୋଟେ ପ୍ରସିଦ୍ଧ କହିଲେ ବି କେହି ଖରାପ ହେବନି। କାହିଁ ଆଖପାଖ ତ ପୂଜା ହେଉନି ଆକ୍ଚୁଆଲି, ଯାହା ବି ହେଉଛି କାମଚଳା ପୂଜା ହେଉଛି। ଆମେ ଯାହା ହଉ, ଆମର ଏ ଯେଉଁ ପିଲା ଥିଲା, ଆମ ସିନିୟର ଗୁଡ଼ାକ ଯେଉଁ ଆରମ୍ଭ କରିଥିଲେ, କରିକି ସବୁ ଧୀରେ ଧୀରେ ଗଲେଣି। 43 ବର୍ଷ ଚାଲିଛି। ଯାହା ହଉ, ଏ ପୂଜାଟା ଯେଉଁ ମୀନା ବଜାର ସବୁ ହେଇକିରି ଗୋଟେ ଜାକ ଜମକ ଚାଲିଛି। ଆଉ ଦିୱାଳି ଭୋଗ ଲାଗିଛି, ଆଉ ସବୁ ଶହ ଶହ ଲୋକ ଖାଉଛନ୍ତି। ସବୁ ଜାକ ଜମକ ସବୁ ସମସ୍ତଙ୍କ ସହଯୋଗରେ ଚାଲିଛି ସବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମାନେ ଭକ୍ତମାନଙ୍କ ପାଇଁ ଏଇଠି ପ୍ରସାଦର ସେବନର ମଧ୍ୟ ରହିଛି। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମାଆକୁ ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ। କେସିଙ୍ଗାରୁ ପ୍ରଫୁଲ୍ଲ ସାହୁ, ଦିନଲିପି ଲାଇଭ୍।